କରୁଛୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମ ଓଡ଼ିଆମାନଙ୍କର ଗୋଟେ ଖାସ୍ ଦିନ, ମାର୍ଚ୍ଚ 20, ପଖାଳ ଦିବସ। ତ ମୁଁ ସବୁ ସାଙ୍ଗମାନେ, ଯେତିକି ସାଙ୍ଗମାନେ କରୁ ଫିଷ୍ଟ, ତ ସେମାନେ ମାନେ ଫୋନ୍ କରି କହିଥିଲେ କି ଗୋଟେ ପଖାଳ ଭୋଜିଟେ କରିବା। ତ ତାଙ୍କ ଗାଁକୁ ଆସିଛୁ ପାଣ୍ଡିଆପଡ଼ା। ତ ପଖାଳ ପାଇଁ ସବୁ ସରଞ୍ଜାମ ଯାଉଛି, ଏପର୍ଯ୍ୟନ୍ତ କିଛି ହେଇନି। ତ ଆମେ ସକାଳୁ ଉଠିଲୁଣି, କିନ୍ତୁ ଆମର କିଛି ଯୁଗାଡ଼ ହେଇପାରୁନି। ଗ୍ୟାସ୍ ମିଳିଲାନି, ବହୁତ ଜିନିଷ ମିଳିଲାନି। ତ ପରେ ଚୁଲି ଆୟୋଜନ ହେଇଛି। ଏଇ ଦେଖ ଦେଖ, ସେଠି ଜାଗାଟା ପୁରା ବିଲ ଏରିଆ, ପଖାଳ ପାଇଁ ପୁରା ମସ୍ତ ହେବ, ବୋବାଲ ହେବ ପୁରା। ଆଶା କରୁଛି ଏ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଭାବିଲି ମୁଁ କାହିଁ ଏକା ଏନ୍ଜୟ କରିମି, ତମମାନଙ୍କ ସହିତ ମିଶିକି ପଖାଳର ପୁରା ମଜା ଉଠେଇବି। ତ ପୁରା ପ୍ଲେସ୍କୁ ଯାଉଛି, ତାପରେ ଦେଖାଉଛି ମୁଁ କ'ଣ ହେଉଛି ଏଠି। ଆଉ ଦି ଦୁଇଟା ଗଡ଼ିଆ ଏଠି, କିନ୍ତୁ ପଖାଳ ପାଇଁ ଜାଗାଟା ପୁରା ମସ୍ତ। କେବଳ ଏଇମାନଙ୍କ ପାଇଁ ଆମ ଗାଁରେ ପାଣି ସମସ୍ୟା।
ହ୍ୟାଲୋ ଗାଇସ୍, ହାପି ପଖାଳ ଦିବସ।
ହଁ, ରେଡ଼ି। ଏଇ ଦେଖ, ଏଇଠି ଏଇ ଦେଖ, ଆମର ପୁରା
ପ୍ଲେସଟା ଟିକେ ଦେଖିଦେ। ପଖାଳ ପ୍ଲେସଟା।
ହ୍ୟାଲୋ।
କାଠ
ହ୍ୟାଲୋ ଗାଇସ୍, ହ୍ୟାଲୋ, ହାପି ପଖାଳ ଦିବସ।
ଏଇ ଜ୍ଞାନ, ଏଇ ତ ଆମ ସହିତ ଯାଇଛି।
ଏବେ କାଠ କାଇଁ?
ଦେ ତ ଏଇଟା
ତାହେଲେ ରୋଷେଇ କରିବା କେମିତି?
ପନିର କାଇଁ ଏବେ କାଠ ଉଠିଗଲା।
ପନିର କାଟିବା, ଆଳୁ ଫାଳୁ ଗୁଡ଼ା ନେଇକି ଆଇଲୁ।
କୋଉଠି ଆଣିଛୁ? ଦେଖିନି।
ଆଉ ତୁ ମୋତେ କହୁନୁ କାହିଁ ଫୋନ୍ କରିକି?
ଫାଳିକିଆ ଚୁଟା।
ଆଉ କିଣି କୁଣାକି ଆଣିଲୁ କି ନା?
ନା, ଏଟା ମେଲଣ ମାଲଟା। ଖାଲିଟା ଧୋଇଦେଲ ନା।
ମୁଁ ଗୋଟେ ଆଣିବି ବଡ଼ ଚାକୁଟେ ଯୋଉଟା କାଟନ୍ତି ନା ପୁରା ଇଏ।
ମୁଁ ଆଣିବି ସେ ଯୋଉ କୋଉଟା କନି, ଏଇ ଯୋଉ ଇଏ କଟରଟା ଆଣିବି, ଇଏ କଟ।
ତ ଜାଗାଟା ମସ୍ତ ହେଇଛି।
ଏ ଚନ୍ଦୁ, ଆମେ ଯିବା ଜାଳେଣି ଗୋଟେ ଯାଉ।
ଚିକେନ ଯୋଉଟା ସେଇଟା ଗୋଟେ ଆଣିନି, ତାପରେ ଚିକେନ ଗୋଟେ ଆଣିବି।
କେଉଁଠି ଜାଳ ଆଣିବା? ହାଁ, କେଉଁ ମନ୍ଦିର?
ମନ୍ଦିର କଣି ମଣି ନା ଭାଙ୍ଗିଦେଲେ ହବନି।
କେଉଁ ମନ୍ଦିର?
ଲିଭିଯିବ।
ହାଁ,
ଏଇ
ଗ୍ୟାସ୍ କିରୋସିନ ଅଛି ନା?
ଜାଳ ଆଗେ ଛଣ ଛଣ ପକେଇ ଜଳା।
ଲିଭିଯିବ, ଜଳିବନି ସତ କଥା। ଏଇଟା ଏମିତି ଖାଲୁଆ ସିନା ଟିକେ ଉଠିଥାନ୍ତା, ନିଆଁଟା ଜଳିଥାନ୍ତା। ଏମିତି ସିଧା ସିଧା କେମିତି ଜଳିବ?
ଆଉ ଟିକେ ଉଞ୍ଚା କରିଦବା। ଏଇ
ବୁଝିପାରିଲୁନି?
ତ ଇଞ୍ଜିନିୟର ପ୍ଲାନିଂ ଆଙ୍କର।
ଜାଳଟା ବା ଖାଲୁଆ ରହିଲେ ସିନା, ଭିତରୁ ସିନା ନିଆଁଟା ଉଠିକି ଲାଗିବ।
ଆଉ ମୁଁ ତ କହୁଥିଲି ଷ୍ଟୋଭ୍ଟା ନେଇ ଆସିଥିଲେ ଭଲ ହେଇଥାନ୍ତା, ଜଳେଇ ପାଇଁ ହେଲା। ଆଉ ଆଁ
ଆଣିବା କହିଥିଲୁ ଆଣିଲୁନି। ଏଇ ପପୁ, ମୁଁ କଣ କହୁଥିଲି?
ହଁ, ଗ୍ୟାସ୍ ଗୋଟେ ପ୍ଲାନ୍
ଗ୍ୟାସ୍ ନାହିଁ ଆମର।
ଜାଗାଟା ମୋତେ ବହୁତ ଭଲ ଲାଗିଲା।
ଭଡ଼ା ଦଉନାହାନ୍ତି ଗ୍ୟାସ୍।
ଗ୍ୟାସ୍ ମିଳୁନାହିଁ ଘରେ।
ଚୁଲା ଅଛି ଆମର, ଗ୍ୟାସ୍ ଆମର
ଆଜି ଗୋଟେ ବାଲି ଆକ୍ସିଡେଣ୍ଟ ହେଇଛି।
କାହିଁ ଆମ୍ବ ଦେଖେ, ଆମ୍ବ କାହିଁ ବେ?
ଗୋଟେ ଟାଙ୍କି ସବୁ ସରିଯାଇଛି, ଗୋଟେ ଟାଙ୍କି ଅଛି, ତାକୁ
ଚାଲିଲାଣି, ଚୁଲି ଖୋଳା ହେଉଛି,
ହଁ
ଖଟି କୁଟେଇକି ଆଇଲୁ। ମୋତେ ଜାଗା ଛାଡ଼, ମୁଁ ଟିକେ ବସୁଛେ।
ହେଇଯିବ ଏତେ ଗୋଟେ ବି ଗୋଟେ ଏତି ଗୋଟେ ହେଇଯିବ ନା?
ଏଇଟା ଖାଲି ଇଏ ଉଠିବାକୁ
ଏଇଟା କ'ଣଟେ?
ନିଆଁଟା ଲଗା, ନିଆଁଟା ତୁ ଜଗା ଲଗା।
ଏନର୍ଜି ଡ୍ରିଙ୍କ।
ଏଇଟା ଗୋବର ପାଣି ଛିଞ୍ଚା ହବ।
ମୁଁ ଶାଗଟା ମାଛ ମୁଁ
ଏନର୍ଜି ଡ୍ରିଙ୍କ।
ଦାନ୍ତ ଖାଲି 32 ଟଙ୍କା ଦେଖାଯାଉଛି।
ଦିଅ, ଢାଳି ଦିଅ,
କାଦୁଅ ମାଦୁଅ କେଉଁଠି ହେଲା?
ପୁରା କୁଚ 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 ଶାଗ ଦେଖିପାରୁଥିବ।
ଢାଳି ଥାଉ।
କାଦୁଅ କୋଉଠି ହେଲା?
ଚୁଲି ଏପଟେ ଲଗା ଦେଖୁନ।
ଏ ସ୍ତ୍ରୀ ଲୋକଟି ଆସିଛି ବାସୁଛି, ଏ ସ୍ତ୍ରୀ ଲୋକଟି ଆସିଛି ବାସୁଛି। ଆମ ମୁଣ୍ଡ ଉପରେ ପରୀକ୍ଷା, 11 ତାରିଖ ପରୀକ୍ଷା, କିନ୍ତୁ ଆମର
କୁଣ୍ଡା ପାଣି ଦେ ଟିକେ ପିଇଦବା, କୁଣ୍ଡା ପାଣି।
ଜ୍ଞାନ କଣ ପାଇଁ ଛାଟିବ ପରୀକ୍ଷା ରୁଟିନଟା ତମେ ବାଡେଇ ଜାଣିଛୁ ନା? ହଁ, ଫିଷ୍ଟି ହଉଛି ପରୀକ୍ଷା
କୁଣ୍ଡା ପାଣି,
ସମସ୍ତେ ଡୋକେ ଡୋକେ ମାର।
ଏଟା କଣ ବି ସଜିରା ପାଣି।
ଗୋବର ପାଣି, ଗୋବର ପାଣି।
ଗାଇସ୍, ଦେଖିବ କୁଣ୍ଡା ପାଣି।
ଏଇ ବଢ଼ିଆ ପାଣି, କୁଣ୍ଡା ପାଣି ପିଉଛନ୍ତି।
ଗାଈ ହାତୀ ପିଇବେ।
ହାପି ପଖାଳ ଦିବସ ଗାଇସ୍।
ଜନ୍ତିରା ଦିବସ।
ମୋବାଇଲଟା।
ଏଇ
ଗୋବର ଗୋବର ର ସବୁ ପିଇଦେଲା।
ଏଇ ଏଇ,
ମୁଁ ଆଗ ପିଏ।
ସମସ୍ତେ ପାଦୁଆ। ତିନି ନମ୍ବର ମୁଁ ହେଇଗଲା ବେ। ହେବି କୁଣ୍ଡା।
କୋଉ କୁଣ୍ଡା ପାଣି ପିଲା ଦଉଛୁ?
ଏଇ
ଯା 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 ଯା।
ଶେଷ ମୁଁ ଚୁଲି ଲଗାଉଛି,
ଜାଗା ଆଣିଛୁ ନା ରଖିବା ପାଇଁ? ପବନରେ ପଳେଇବ ନା ଭାଷା।
ଥାଳି ଅଛି, ଥାଳି ଅଛି, ଦିଟା ଥାଳି।
ମାର୍କେଟ ଗରମ ହବ, ଦେଖ ଦାଦା ଟେବୁଲ।
ନା ଆରେ ଧର ତେଲ ସେଠି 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 ଦାଉ।
ଭଲ ପବନ ଦଉଛି
ନା ନା, ହେରା
ନା? ହଁ, ଟିକେ ପକେଇଦଉନୁ
ଭଜା ଭଜା ନା କଣଟା? ବାଇଗଣ ଭଜା, ରସୁଣ ପେଷ୍ଟ ପକେଇବି।
ତୁ, କିନ୍ତୁ ଅଧିକ ପେଷ୍ଟ ନେଇ ଆସିଛୁ।
ପପୁ ଭାଇ, ବାଇଗଣ ଭଜା, ରସୁଣ ପେଷ୍ଟ ପକା।
ଆମର ଅଧିକ ପେଷ୍ଟ ହେଇଗଲା, କେଜି ପାଇଁ ଏତିକି ନେଇ।
କିଏ କହିଲା?
ଭଲ ଲାଗିବ। ଚୁଲି ଜାଣ।
କ'ଣ ଭିଡ଼ିଓ ଦେଖିବି ଏଇଟା ହଉ ଆଗେ ଭିଡ଼ିଓ ଦେଖିବି।
ହଁ, ଆଉ କଣ ଲାଗିବ? ଭଲ ଲାଗିବ। ସେ ଜାଣିଛି କଣ ଛକା ବେ।
ତ ଦେଖ, ଆମ ଭଳିଆ ବାଇଗଣ କିଏ କରିପାରିବେନି।
ଛକା କଥା କହୁଛନ୍ତି।
ଯେତେ ହେଲେ ପୁଅ ପିଲା ଝିଅ ପିଲା ଭିତରେ ଫରକ ରହିବ ନା ନାଇଁ?
ଆମେ ଜଣା କରିବୁ କଣ ଏମିତି କରିବୁ?
ସେଇଆ
ଦେଖି ମାରିବୁ ଶୁଣ।
ରାଗ ରାଗ।
ରହିଯା, ମୁଁ ଟିକେ ଖେଳି ଦିଏ।
ତ।
ନହେଲେ ମଲା
ଜଗାଟା ହେଠି କଣ ଥୋଇଛ ବେ?
କଣ ବେ?
ଜଗାଟା
ଏ ତାତିଗଲା ବା।
ହେଠି କଣ ଥୋଇଛୁ? ଏଇଟା ନଉନ।
ନିଶା ମରିଗନି।
ତ କଚି ଘନି ସୋରିଷ ତେଲ, ଡବଲ ହରିଣ ତେଲରେ ଆମର ରୋଷେଇ ହବ।
ଜଣେ
ଏଟା ପୁରା ଗୁରେଇ ଦେ ନା, ଚେକା କରେଣ୍ଟ ଲାଗିଲା ଭଳିଆ ଲାଗିଲା।
ଏଇଟାକୁ ତ କାଇଁ ନେଇକି କହୁନ?
ଏଟା ବଜାଉନା, ଏଟା ବଜା।
ଦେଖାଗଲା ମୁଣ୍ଡ ଗରମ ହଉଛି।
ନା, ବଜା ନା, ନା ନା, ଏଟା ବଜା ନା, ଏଟା
ଏଇଟା ବଜା।
ଜଗା ଜଗା ଜଗା, ଗୋଟେ ଗୋଟେ ପକା।
କଟିବ, ଏଟା କଟିବ
ନା ହେଇନି, ଗରମ ତେଲ ସବୁ ପକେଇଦେବି ସାଙ୍ଗେ ସାଙ୍ଗେ।
କେତେବେଳୁ ଗରମ ହେଲାଣି?
ହଁ, ଗରମ ତେଲ।
ନା, ଗରମ ହେଇନି।
ଗରମ
ଚନ୍ଦୁ, ଆଣେ ଜାଳେ ଜାଳ ଜାଳ।
ପର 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 ହବ। ଜାଳିମି କ'ଣ ବେ? ଏଟା ଜଳୁଛି ବା।
ମୁଁ ଏପଟୁ ପଳଉଛି।
ଆଉ ତାକୁ କେମିତି କ'ଣ କରିକି ଜଳେଇମି?
ଜଗା ତ ସେଇଠି।
ଏଇଟା କି ଗହିରିଆ ଗାତଟା ଖୋଲିଦେଲ।
ଭଲ ହେଇଛି।
ଗଇରା ସେଟା ଉଠିବନି, ଆଉ ଦିଟା ଜାଳ ପଛରେ ଉଠିବନି।
ପିଆଜ ଗୁରା ପଡିଛି ସେପଟେ
ଆଉ ଏଇଟା ପୁରେଇ ଦଉନ।
ପିଆଜ ଆଣି କାଟି ଦଉଛନ୍ତି।
ଜଗା ଦେ ପକେଇ।
ପିଆଜ ଆଳୁଟାକୁ ଦେବି।
ଆଳୁଟା କାଟେ, ଗୋଟା ଫାଳ ଫାଳ କରିଦେବା ହେଲା।
ତା ଦେହରେ ଆଉ ଗୋଟେ କଣ ଅଛି?
ଚିକେନ ପକେଇବା ଆଳୁ ନା ପକେଇବାନି? ହଁ, ପକେଇବା ଯଦି।
ଖାଇ ହଁ ଚିକେନ ଆଳୁ ପଡ଼ିବ।
ଚିକେନ ପକେଇବା।
ପାଣି ତ ସବୁ ପବନ
ପବନ ଦଉ।
ହେଇଥାନ୍ତା। ତମେ କିଏ ଯିବନି ଆମ ଘରକୁ?
ଏଇଆ ଶୁଣୁଛୁ।
ଶୁଣ ଯା, ତୁ କଣ ଆମ ଘରକୁ ଆସୁ ନାଜ ମାଡ଼ୁ, ତୁ ନାଜ ମାଡ଼ୁଛୁ।
ସୋନୁ ଯିବ, ସୋନୁ ଯିବ।
ହଁ।
କହିଲୁ ସକାଳେ ବାଲ୍ଟି ଅଛି।
ହଁ, ଏଇ ମୁହୂର୍ତ୍ତ ତାଙ୍କ ପିଇବୁ। କାଟିଦେଲୁ କଣ?
ଧୂଆଁ ଗୁଡ଼ା ମୁହଁରେ ପଡୁଛି।
ବାପା ଜୁତା ରଖିନି ନା ଜଗା ତାକୁ କାଟିକି ରଖିନି ନା।
କିଏ? କେତେଟା ହେଲାଣି?
ଦେ କହିଦଉଛି ନହେଲେ ଏ ଯୋଉ ଆପଣଙ୍କର ଯୋଉ କହିଦେ ନହେଲେ ମାମୁନି କହିଦଉଛି, ଫୁଲ ଫୁଟି ତାଙ୍କୁ କହିଦଉଛି, ଫଟୋ ଫଟୋ ଛାଡ଼ିଦେବେ।
11ଟା ହେଲାଣି, 11:30 ହେଲାଣି, ଆଉ କିଛି ହେଇନି।
ହଁ, ମୁଁ ଟିକେ ବାହାରେ ଅଛି ତ। ଖାଲି ହଳଦୀ ପକେଇବା।
ମୁଁ ଶୋଇଛି, ମୋତେ ଡାକିଦବ। ହଁ
ହଳଦୀ ଟିକେ, ଲଙ୍କା ଟିକେ ପକା।
ତ ପଖାଳ ଦିବସରେ ଆମର ଏଇସବୁ ଆରେଞ୍ଜମେଣ୍ଟ ଚାଲିଛି।
ଥଣ୍ଡା କାଢ ପଡ଼ିଛି।
ଆମର ତ ପାଠ ସାଠ କିଛି ହେଲାନି। ହଁ, ହସିଦେଲୁ।
କହିବେ ନା କଣ ବ୍ଲଗରେ ବେଇଜ୍ଜତି ହେଇଯିବ। ବ୍ଲଗରେ କହିବି ପାଠ ମାଠ।
ହଁ, ହଉ। କ'ଣ ଛୁଆ ଜାଣିନାହାନ୍ତି ନା ଲୋକ ଜାଣିନାହାନ୍ତି? ଆମ ମୁହଁକୁ ଦେଖିକି ସବୁ ଜାଣିଥିବେ। ଏଇ ଆରି ମୁହଁ ତ ବେସିକାଲି ଇଏ ତ ପୁରା ପାଠ ମାନେ
ଲଙ୍କା ଗୋଟେ ଦେବେ। ଖାଲି ମୋବାଇଲ ଧରି
ଆଧାର କାର୍ଡ ଦେଖିଲେ ଜଣା ପଡିଯିବ।
ଦେହ ହାତ ଚଢ଼ି ଯାଉଛି।
ଆଧାର କାର୍ଡ ଦେଖିଲେ ଜଣା ପଡିଯିବ।
ଆଧାର କାର୍ଡ଼ ଦେଖିଲେ ଜଣା ପଡ଼ିଯିବ। ଆମର ତ ସୁଧୁ ଲିଙ୍କ ନାହିଁ ଏଥିରେ। ଆଉ
ଢାଳିଦେଲା ଲୋ, ଢାଳିଦେଲା ଲୋ, ଢାଳିଦେଲା।
ମହାନଦୀ ପାଣି ଆସିକି ଏଇଠି ମିଶୁଛି।
ତା ଦେହରେ କାଇଁ ଲଙ୍କା ରଖୁନୁ ସବୁ।
ତ ଏଇଠୁ ଡାଇରେକ୍ଟ ବୈତରଣୀ ନଦୀ ଯାଏ, ଏଇପଟୁ ଯାଇଛି।
କାମ ତୋର।
ଏଇ ଯେଉଁ ଜଷ୍ଟ ଗୋଟେ ହୋଲ୍ ଅଛି, ସେଇଠି ଯାଇଛି। ଜାଗା ଦେଖ, ମନାଲି ହାର ମାନିଯିବ ଏଠି, ଜାଣିଛ ନା? ଦେଖ, ମୁଁ ଖାଲି ବୁଲେଇକି ଦେଖୁଛି। ପଖାଳ ମାନେ
ଏଠି ବା ଏଇ ଯୋଉ
ଦୂର ଦୂରାନ୍ତ ଜାଗାରେ ଆସି ଆମେ ପଖାଳ ଫିଷ୍ଟ କରୁଛୁ। ଆମର କେତେବେଳେ କେଉଁ ଲୋକେସନ୍ ହେଉଛି ତା ଟିକେ ନାହିଁ। ଆମେ ତ ଥରେ ଆମେ ଜାଣିପାରିଲେନି, ଖତ ବାଡ଼ି ଆଡ଼ିରେ ଚିକେନ୍ ଭାତ କଲେ। ଜାଣିଥିଲେ ସେଠି କ'ଣ ଆମେ କରିଥାନ୍ତୁ?
ହଁ, ନୂଆ ଥିଲି ନା ପ୍ରଶଂସା ଅଛି ସତ୍ୟର।
ହଁ, ଏଠି ତିନି ତିନିଟା ରୋଷେଇଆ ଆମର ଆସୁଛନ୍ତି। ମୁଁ ତ ସବୁବେଳେ କହିଛି, ଇଣ୍ଡୋନେସିଆରେ ଆମର ରୋଷେଇଆ ଆସେ। ଏବେ ଦୁବାଇରୁ ଆସୁଛନ୍ତି ତିନି ତିନିଟା ରୋଷେଇଆ, ଚୁଲି ପାଖରେ ବସୁଛନ୍ତି।
କୋଉଠି?
ଜଣେ ଜାଳ ଲଗାଉଛି, ଆଉ ଜଣେ ତେଲ ପକାଉଛି, ଆଉ ଜଣେ ବାଇଗଣ ଭାଜୁଛନ୍ତି। ବାଇଗଣ ଭଜା ଚାଲିଛି, ପୋଟଳ ଥୁଆ ହେଇଛି, ପିଆଜ ଫିଆଜ କଟା ହେଉଛି ଚିକେନ୍ ପାଇଁ।
କହିଲା ବେ ଏଇଟା
ଏଠି ପୋକ ପଇନେ ବି ଖାଇବାକୁ ପଡ଼ିବ ନା କ'ଣ? ତ ଇଏ ଆମର ଜ୍ଞାନ ବାବୁ, ଭେରି ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ। ସେ ଜଣେ ଟ୍ୟୁସନ୍ ଟିଚର୍ ବି।
ଏଇଟା ଠିକ୍ ସାଇଜ୍ ଅଛି, ପୁରା ଠିକ୍ ସାଇଜ୍ ହେଇଛି।
ଆଉ ସେ ଶାଗ ବାଛୁଛନ୍ତି, ସେ ବହୁତ ଭଲ ଶାଗ ବାଛନ୍ତି। ଯଦି ତୁମର କାହାର ଶାଗ ବାଛିବାର ଥିବ, ତାହେଲେ ମୁଁ ଡେସ୍କ୍ରିପସନ୍ ତାଙ୍କ ନମ୍ବର ଦେଇଦେବି, ତାଙ୍କୁ କଣ୍ଟାକ୍ଟ କରିବ, ସେ ଯାଇକି ଶାଗ ବାଛି ଦେଇ ପଳେଇ ଆସିବେ। ଆଉ ଇଏ ଆମର କଟାକଟିରେ ପୁରା ସ୍ପେଶାଲିଷ୍ଟ, PGDCA କରିଛନ୍ତି କଟାକଟିରେ। ସେ ଥରେ ଥରେ ଜାଣିପାରିଲେନି, ଗୋଟେ ମଣିଷକୁ କାଟିଦେଲେ।
ଘରୁ ଘାଟି ପଳା।
ସେ ଥରେ ଜେଲ୍ ଯାଇକି ଆସିଛନ୍ତି। ଜେଲ୍ ଯାଇଥିଲେ, ତାଙ୍କ ମନ ଭଲ ହେଲାନି। ସେ ପୁଣି ଜେଲରୁ ସେ ଆମର ଘର ବଦଳେଇଲେ। ତାଙ୍କୁ କୋରେଇ ଜେଲ୍ ନିଆଯାଇଥିଲା। ସେ ପୁଣି କୋରେଇ ଜେଲରୁ କହିଲେ, ନା, ମୁଁ କୋରେଇ ଜେଲରେ ରହିବିନି, ମଶା କାମୁଛନ୍ତି। ପୁଣି ରଗଡ଼ି ଗଲେ। ରହିକି ତାଙ୍କର 3 ମାସର ଏକ୍ସପିରିଏନ୍ସ କ'ଣ ଲାଗୁଛି, କ'ଣ ମାନେ ଅନୁଭୂତି କ'ଣ କହ, କ'ଣ ଲାଗୁଥିଲା ସେଠି ରହିକି ତମକୁ?
ଅଧିକାଂଶ ତ ଏଠି ମଶା ମାନଙ୍କର ଆତଙ୍କ ଚାଲିଥିଲା, ସେଥିପାଇଁ ସେଠି କରୋନା।
ଛୋଟଟା ମାନେ ତୁ ଏକା ଖାଇବୁ?
ନା।
ମାରିଦେମି ଏଇଟା ଚୋରି ପକାଟି।
ଯା ଛିଡେଇ ଦବ। ମୁଁ କଣ ଠିକ ଛିଡେଇ ଦେଲା ଏଇଟାକୁ? ଛିଡେଇ କିନ୍ତୁ ପିଇବୁ ଅଧେ।
ହ୍ୟାଲୋ।
କିଏ ସଜ କଣ କହିବ ମତେ? କିଛି କହିବନି।
ଗୋଟେ ଦେମ ଚୋରି ମରିଯିବା କଥା ସବୁ।
କଣ ସାଙ୍ଗ ଦଉନୁ ବେ?
ଶୁଆ ପକ୍ଷିଆ 90 ଟଙ୍କା।
ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କର। ଘରେ ଘରେ ପଖାଳ ଖାଅ। ଆମର ପଖାଳ ଫଖାଳ ଖାଇକି ଥଣ୍ଡା ମଣ୍ଡା ହେଇକି ଜର ଥଣ୍ଡା ଫଣ୍ଡା ଥଣ୍ଡା ବାହାରିକି ଦୁନିଆ ହେଇଗଲାଣି।
ବସ୍ ଷ୍ଟାଣ୍ଡର ପଇସା ଦଉନି, ମୁଁ ପଖାଳ ଖାଉଛି, ପଇସା ଦଉନି।
ତଥାପି ଆମେ ଘର କାହା କଥା ଶୁଣୁନୁ। ପଖାଳ ଖାଉଛୁ ବୋଲି ଘରେ କାହାକୁ କହିନି, କହିଦେ ଚିକେନ୍ ଭାତ।
ଏଇ ଫୋପାଡ଼ି ଏତେ ଲୁଣିଆ ହେଇଯାଇଛି।
ଫୋପାଡ଼ିବୁ କଣ ବେ?
କି ଜଣା ପଡ଼ିବନି, ପଖାଳ ଭାତରେ କରିଦେବୁ।
ଖାଇଦବ ଲୁଣିଆ କହୁଛି ପଖାଳ ଦେଲେ।
ଏ ପଖାଳ ନା ପାଣି ନା, ସେ ପଖାଳ ଧୋଇ ହେଇକି ଯିବ ନା ଭିତରକୁ।
ପଖାଳ ତ ଧୋଇ ହେଇଯିବ, କିଛି ଅସୁବିଧା କିଛି ନାହିଁ।
ମୁଁ କଣ କରିବି? ଲୁଣ ମୁଁ ପକେଇବି
ସେ କିଛି ଅସୁବିଧା ନାହିଁ।
ଚାଖି ଦିଅନ୍ତୁ ନା, ବାଟନଟା ଚାଖି ଦିଅନ୍ତୁ।
ଏଇ କିଏ କହିଲା?
ବାଟଟା ଚାକିଦେଲି କଞ୍ଚାଟାକୁ।
ବାଇଗଣଟା ଲୁଣିଆ ଲାଗିଲେ ବି ସେ ପଖାଳ ଭାତରେ ଧୋଇ ହେଇକି ଭିତରକୁ ଯିବ, କିଛି ଅସୁବିଧା ନାହିଁ। ଲୁଣରେ କିଛି ବେ ପଖାଳ ଭାତରେ ଲୁଣ ପକେଇବନି, ବାଇଗଣଟାକୁ ଗୋଳେଇ ଦେଇ ପୁଣି ବାହାର କରିଦେବ, ସେ ଲୁଣ ହେଇଯିବ।
ଲୁଣିଆ ସେଇଟା ଅତି ଏକ୍ସେସ୍ ଲୁଣିଆ। ଗୋଟେ କାମ କର, ଏଇଟା ସାଇଡ୍ କର, ଏଇଟା ସାଇଡ୍ କର, ଅଲଗା ଅଲଗା କରିଦବ।
ଏ ଥାଉ, କିଛି ହବନି।
ନା, ତା କିଛି ଏଟା ମିଶେଇ ଦେଲେ ଘାଣ୍ଟି ହେଇଯିବ।
ଯାହାଡୁ ଯାହା ଯିବ ସେ ଖାଇବ।
ଗୋଟେ ଚେଷ୍ଟା କରୁଛି ବ୍ଲଗର ହେବାକୁ, ତ ଆପଣମାନଙ୍କର ସହାୟତା ଦରକାର, ସାହାଯ୍ୟ ଦରକାର।
ଆଉ ଧୋଇକି ଖାଇନି, ଏଇଟା ଧୋଇକି ତାପରେ
ବଢ଼ିଆ କରୁ, ପଖାଳ ଭାତରେ ଧୋଇ ଦଉ।
ତ ମୋତେ ଲାଗୁଛି ଏ ଭିଡ଼ିଓଟା ମିଲିୟନ ଭଳିଆ ପଳେଇବ ବୋଧେ।
କାଳିଆ ହେଇଯିବ ପଖାଳ।
କଂସା ପଖାଳ ଭାତ,
ତାରେ ବାଟନଟା ଯୋଉ ଇଏ କରିଦେନି।
ପଖାଳ ଭାତ ଖାଇବେ, ଖଲି ନେଇକି ଆସିଛନ୍ତି।
ଆମ ଖଲଟା କାଇଁ ନାହିଁ?
ବେ ଖଲିରେ ଏଇ ଯୋଉ ଭଜା ମଜି ସବୁ ଅଛି।
ଆଇଟମ୍ ନାହିଁ।
ଆଉ ଗୋଟେ ବାନ୍ଧିଛନ୍ତି ଛୋଟଟା।
ଛୋଟଟା କହିଲା ଚିକେନ କଷା ଖାଇବା।
ତାପରେ ବାନ୍ଧି
ଭେରି ବିଜି ପର୍ସନ୍, ସେ କଥାବାର୍ତ୍ତା ଚାଲିଛି ତାଙ୍କର।
ଏଇଟା ହଳଦୀ ଗୁଣ୍ଡ ଏଇପଟେ ଦେବୁ।
ବିଲାତିରା ଭାତ ଦବା ଆଜ୍ଞା।
ବିଲାତିଟା କାଇଁ ଭାଜୁଛୁ?
ନା ନା, ପୋଟଳ ଭାତ, ପୋଟଳ ଭାତ
ଲାଷ୍ଟ ବିଲାତି।
ହଁ, ପୋଟଳ ପୋଟଳ ପୋଟଳ, ହଳଦୀ ଲଙ୍କାଗୁଣ୍ଡ।
ଦେଖ ନା କଣ ଢାଳି ପକଉଛି।
ଢାଳିଗଲା ମୁଁ।
ଶାଗ ଧୋଇବାକୁ ଯାଉଛୁ ସାଙ୍ଗମାନେ, ସ୍ତ୍ରୀ ଲୋକ ଭଳିଆ ଖଟୁଛୁ।
ଆଜି ଜଣା ପଡ଼ିଲା ସ୍ତ୍ରୀ ଲୋକମାନଙ୍କର କଷ୍ଟଟା। ଏଇ ଆଗରେ ଗୋଟେ ସ୍ତ୍ରୀ ଲୋକଟେ ଯାଉଛି ହାଫ୍ ପ୍ୟାଣ୍ଟ ପିନ୍ଧିକି। ହଁ, ଆଡ଼ି ଗୁଡ଼ା ଜାଗାଟା ମସ୍ତ ଲାଗୁଛି କିନ୍ତୁ। ଏ ଦେଖ, ଶାଗ ଧୁଆ ହେଉଛି। ଏଇଟା କି ଶାଗ? ସୁନସୁନିଆ ନା?
ସୁନସୁନି ଶାଗ, ଦେଶୀ ଶାଗ।
ଜରି ପଶିଛି ତା ଭିତରେ।
ଏଇ ଜଟା ହେଇଟା।
କୋଇଟା? ହଁ, ସୁନସୁନି ଶାଗ।
ଜଟା ଧୋ, ଜଟା ଧୋ, ଜଟା ଆଣୁ ଦେ ପୁରେ ଜଟା, ଆଉ କଣ କରିବି?
ଭଲସେ ଦବ, ପୋକ ମୋକ ଖାଇଦବା ନା।
ନା।
ଏଇ ଦେଖ, ଏଇ ଦେଖ, ଜାଗା ଦେଖ, ଏଇ ଦେଖ ଟାଇଚିନି, ଆସ ଆମ ଗାଁକୁ। ଆମର ଆଉ ଗୋଟେ ମେମ୍ବର ହେଇକି, ଏଇ ଦେଖ, ଆଉ ଗୋଟେ ମେମ୍ବର ଆସୁଛି। ଏ କୁକୁର ପାଟି ଟିକେ, ଏ କୁକୁରଟା ଆସୁ, ମୁଁ ଦେଖେଇବି। ପୋଟଳ ଭଜା ସେତେବେଳେ ଚାଲିଛି।
ପୋଟଳ ଭଜା ନା କାଳିଆ ଭଜା।
ଶାଗ।
ଶାଗ ଭାଇ, ଶାଗ ଜଗା ହବ।
ଶାଗ ଅଳ୍ପ ଅଳ୍ପ ଭାଜିବ, କଡ଼େଇଟା ଛୋଟ ଅଛି ଟିକେ।
ପିଆଜ ରକ୍ତ କାଟିଗଲା।
ହଁ, ଏଇ ଇଏ ବାବୁଙ୍କର ଏଇ କୁକୁର କ'ଣ ହଉଛି? ହେ, କାଇଁ ମାରୁଛୁ ତାକୁ?
ଏଠି ନେଇଯା କାଳିଆ, ସେଇପଟେ ବାନ୍ଧି ଛାଇରେ ସେ ବସିବ।
କୁକୁରଟା ଗାଈ ଭଳିଆ ବୋବଉଛି।
କାଳିଆ।
ଭଁ କରି।
ମାଇଟା ବା।
ମାଇଟା ମାଇରେ ବଂଶ ବିସ୍ତାର କରିବ। ଇଏ ଆମ ଗାଁ ପ୍ରସ୍ତାବ ପଡ଼ିଛି ଆର। ତା ନା ପ୍ରସ୍ତାବ।
ମତେ ଭିଡିଓ ଦେଖା।
ଗାଦୁ କିଣା ଗୋଡ଼ ଖସିଗଲା ବି। ଏମିତି ଆଇଲା, ଦୁଇ କିଣା ଖସିଗଲା।
ରୋଲ କରି ଭିଡ଼ିଓ ଦେଖନ୍ତୁ ଗାଇସ୍, ଆମର ଟାଇଟଲ ବାବୁ ଭାଇ, ତତେ ଦେଖନ୍ତୁ ଗାଇସ୍, ଆମର ଟାଇଟଲ ଗାଧୁଡ ସେଇଟା ତଳ ପଇସା।
ଭିଡ଼ିଓଟା ବନ୍ଦ।
ଏ ଭିଡିଓଟା ବୋକା, ଏଟା ପକେଇ ଦେଇଥାନ୍ତେ, ଭଲ ବି ଯିବ।
ଦେଖ, ଶାଗ ଟିକେ ଦେଖିଦିନ। ଦେଖ, ଆମେ କରୁଛୁ ଶାଗ। ଝିଅ ପିଲା ହାର ମାନିଯିବେ ରେ।
ଫୁଟଣ ପଡ଼େ ନାହିଁ।
ସେ ଦେଖେଇଥିଲି ତ, ଛାଡ଼, କ'ଣ ଦେଖିବ ତମେ? ଏଇ ଦେଖ, ବିଡ଼ା ଖାଉଥିବ ନା ଏଇଭଳିଆ। ଆମେ ଏମିତି ସେମିତି ଖାଉନୁ, ଆମେ ଡାଇରେକ୍ଟ ବିଡ଼ା।
ଆମଲେଟ୍ରେ।
ଏଇଟା କୋଉଠି ପଡ଼ିବ?
ଫୁଟଣ ପଡ଼େ।
ହଁ, ଫୁଟଣ ଆମ୍ଲେଟ୍ରେ ଜିରା ପଡ଼େ। ହଁ, ଜିରା ସୋରିଷ ପଡ଼େ। ଫୁଟଣ ମେଥି ଫେଥି ପକାନ୍ତିନି ଟୋଟାଲ, ପକାନ୍ତି ଏଇ ଯୋଉ ମଗଜ ଫଗଜ, କାଜୁ ଫାଜୁ ପକେଇ, ଖିସମିସ ପକେଇ ଗୋଟେ ମାନେ କରୁନ ବଢ଼ିଆ।
ଯାହାର ଇଚ୍ଛା ପକେଇଦବ।
ଯାହା ପକେଇ ପାରିବ।
ପଡ଼େ ବା, କେମିତି ଫୁଟଣ ଯୁକ୍ତି କରୁଛ କି ରସଗୋଲା କାର?
ଏଇ
ରସଗୋଲା ଆମର। ହାତ କଟିଯିବ ଜଗା।
Don't wrong word, okay?
ପାଚି କଟିବ।
ଦେଖୁନୁ କେମିତି କାଟୁଛି।
କଲିକତା ପନିର ମୁଁ କାଟି।
ଏମିତି ମନେ ହାତ କଟିଯିବ, ଦେଖିନି ମୋର କଣ ହେଲାଣି ହାତ।
ତୁ କାଟିଛୁ, ମୁଁ କାଟିଦେବି? ତୁ ଅନ୍ଧା ନି, ମୁଁ ଅନ୍ଧା ଦେଖନ୍ତୁ।
ହୁଁ, ନା ନା, ତୁ ଆମର ଭଲ ଲୋକଟା, ଭଲ ଛୁଆଟା ଆମର।
କାଟ କାଟ, ସେ କାଟି।
14 ବର୍ଷରେ କି କାଟିଲେ ନା।
ଏଟା କଟିବନି, ମୁଁ ଡରିକି କାଟୁଛି ହେଲା ନା, ମୁଁ ବଡ଼ କରି କାଟନ୍ତି। ହଁ, ଫିସ୍ କରିଦିଅ, ତାର ତମେ ହସିବ।
ଦେ, ମୁଁ କାଟି।
ମୁଁ କାଟୁଛି ପିଆଜଟା। ନା ନା, ତୁ କାଟି ପାରିବୁ।
ଭଲ।
କ'ଣ ହେଇଛି କି ଏରି ତମ ଯୋଉ ମୁଖବର୍ଦ୍ଧନ? ତମେ ଗାଧେଇକି ଆସିଛ? ଗାଧେଇକି ଆସିନ, ପନିକି ଦେଖୁନି, ମାରିବୁ ମତେ? ମାରିବ
ଦେଖିବ ନା।
ନା ତ ଦେଖା ନା ତ, ମଣିଷ ମର୍ଡର କରୁଛି। ଗୋଟେ ଆଡ଼ ହେଇଗଲା, ଅଣ୍ଡା ଆଣିବାକୁ ଯାଇଥିଲୁ। ହଁ, ଇଏ ଗୋଟେ ଭାତ ନେଇକି ଆସୁଛି ଘରୁ। ସବୁ ମୁଁ କହୁଥିଲି ସବୁ ଏଇଠି କରିଥିଲେ ଭଲ ହେଇଥାନ୍ତା। ଏକାଥର ହଇରାଣ ହେବାକୁ ପଡ଼ୁଛି। ଗରମ ଭାତ ଚିକେନ ଠିକ୍ ଥିଲା, ପଖାଳ ଗୋଟେ କରୁଛି ଆଉ ଟେନସନ୍। ଏଇଟା ହେଇଯିବ, 4ଟା ହେଇଯିବ ମତେ ଲାଗୁଛି ଖାଇବାକୁ। ହଁ, ଲାଗୁଛି ହେଇଯିବ। ବଢ଼ିଆ ହେଲେ ଏଠି ସବୁ ଚାଲିଛି କାମ। ଅଣ୍ଡା, ଏଇ ଅଣ୍ଡା, ଏଟା ମଟନ୍ କଟା ହେଉଛି ଏଠି। ଏଇ ଅଣ୍ଡା କାଟୁଛନ୍ତି, ଅଣ୍ଡା କାଟୁଛନ୍ତି କ'ଣ, ଅଣ୍ଡା ଫଟଉଛନ୍ତି, ଅଣ୍ଡା ଢୋ। ଏ ଚୋପା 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 ହେଇବା ଚୋପା। ନା ନା, ଗୋଟେ ପଇସା କାଟିଦେମୁ। ହେଇ, ଆଉ ଟିକେ ପଡ଼ିଗଲା। ବା, ସବୁ ଛୁରୀରେ କାମ। ଏଇଥିପାଇଁ ମଣିଷଟା ମର୍ଡର କରିଦେଇଛି। ଛାଡ଼, ବହୁତ ଥକି ଗଲେଣି, ଥକି ଗଲେଣି, ବସିଲେ ରେଡ଼ି ଫେଡ଼ି ହେଇଯାଇଛି। ରେଡ଼ି, ଏ ଦେଖ, ରେଡ଼ି ପଖାଳ ପାଇଁ ବଡ଼ି ଚୁରା ରେଡ଼ି। ଏଇଟା ଆହୁରି ହବ, ଚିକେନ୍ ମିକେନ୍ ହେଇନି।
ଚିକେନଟା କୋଉଟା ଗଲା ବି?
ଟାଇମ୍ ଆସିକି 1:30।
ଚିକେନଟା ଏଇବା।
ଏଠି ଅଣ୍ଡା ଫଟା ଚାଲିଛି, ଅଣ୍ଡା ଭୁଜିଆ ହବ ଆମର। ଦେଖିବ, ଦେଖ, ଏଇ ଦେଖ, ଏଇ ଦେଖ, ଅଣ୍ଡା ଭୁଜିଆ ତରକାରୀ, ଅଣ୍ଡା ତରକାରୀ ଭୁଜିଆ।
ଜାଳ ଦେବେ ଜନ୍ତୁ।
ହଁ, ସେଟା ଘାଣ୍ଟି ଦେ, ହେଇଯିବ।
ଏରା ହେଇଯିବ।
ତତା ଟିକେ ପୁରେଇ ଦେ, ହେଇଯିବ ତତେ ଦେ।
କଟିଯିବ ହାତଟା।
ଦେ ଦେ, ବିଲାତି ଦେ, ମୋ ବିଲାତି ପାଗ କରେ ଧର।
ଭାବିନି କଣ ବରା କରିବ ବୋଲି ଅଣ୍ଡା।
ଯେତେବେଳେ ଫୁଟଣ ପକାଅ ନା ସେ
କିଛି ହବନି, ଫୁଟଣ ପକେଇଦେଲେ କ'ଣ ହେଲା?
ବିଲାତି
କିଛି ହବନି।
କିଏ କହୁଛି? ମୁଁ ଶୁଣିନି ଟୋଟାଲ ଭିଡ଼ିଓ କରିବା ବୋଲି।
କଞ୍ଚା ବିଲାତି ଦବ।
ନା ବେ, କାଞ୍ଚା ବିଲାତି ନା।
ଆଉ
ଏଇସା ଜଗା କ'ଣ କହିଲା?
ଯଦି ଆମ୍ବେଡ଼ କରିଥାନ୍ତେ, ଶୁଣ, ଆମ୍ବେଡ଼ କରିଥାନ୍ତେ ଗୋଟେ ଗୋଟେ କରି ପକେଇଥାନ୍ତେ।
ଆଉ ଗୋଟେ ପିଆଜ ଗୋଟେ, ହଁ, ସେ ପିଆଜ ତ ଅଛି, କାଟିବାକୁ ଦେ।
ରସୁଣ ଗୋଟେ କାହିଁକି କାଟିଦେଲ? ରସୁଣ
ସେତିକି ଥାଉ
ନା ନା, ସବୁ ପିଆଜ କାଟିବା।
ଗୋଟା ରସୁଣ କିଛି ନାହିଁ।
ନା।
ଆଉ କ'ଣ ହବ ପିଆଜ ଆମର?
ପିଆଜ
ଆଳୁ ଭର୍ତ୍ତାରେ ପଡ଼ିବ କିଛି। ହଁ,
ଦୋକାନ କଟକଟ କରି ପକେଇ ଦିଅନ୍ତି
ହଁ।
ନାଇଁ।
ନାଇଁ?
ଚିକେନ ଚାଲିଛି, ଚିକେନ ଚାଲିଛି।
ସେ ଡାକିଲାଣି।
ଏଇ ଦେଖ, ଏଠି ସବୁ ଚିକେନ ପାଇଁ ଆଲୋଚନା। ଲାଷ୍ଟ ରେସିପିଟା ଚାଲିଛି।
ଏଇଟା ଢଙ୍କା ଛୁରୀଟା
ଖରା ବହୁତ ହେଉଛି, ଟୋପି ପିନ୍ଧିବା ଉଚିତ।
ଛେଚି ଉପରେ କାଟିନେ କଣ ଲାଭ?
ଲାଷ୍ଟ ଆଇଟମ୍ ବନା ହେଉଛି ଚିକେନ। ଡାବ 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 କରି ଫୁଟୁଛି। ଏ ରୋଷେଇଆ ଜଗେଇ ଦେଇ ପଳେଇଛନ୍ତି ହେଲ୍ପରକୁ, ରୋଷେଇଆ ଗାମୁଛା ପାଲଟୁଛନ୍ତି। ଏଇ ଇଏ ଆର କିଛି କାମ ନାହିଁ, ଖାଲି ଗୋଟେ ଜାଗାରେ ବସିଲା, ଖାଲି ମୋତେ ଦିଅ ମୁଁ କାଟିବି ମଣିଷ କାଟିଲା ଭଳିଆ।
ହାଇ ଗାଇସ୍,
ଏଇ ଦୁଇଟା ତାଙ୍କର ଫିଲ୍ମ ମିଲିମ ଦେଖୁଛନ୍ତି।
କାଟି ଦେଇଯିବି।
ଆଉ ହଁ, ସେ ମଣିଷ ମଣିଷ କାଟେ।
କେରକେରା କେରକେରା।
ସିଏ ତ ଛାଡ଼, ତାର ତ ପ୍ରେମ ଜଗତରେ ଗଲାଣି, କୋଉ ଆମ୍ବ ବୁଦା। ପଖାଳ ଦିବସରେ ଏନ୍ଜୟ ହେଉଛି। 11 ତାରିଖ ପରୀକ୍ଷା।
କଣ ହେଇଗଲା? 11 ତାରିଖ ପରୀକ୍ଷା, ଏତେ ଦିନ ଅଛି?
କିଛି ବହୁତ ଦିନ ଅଛି ନା।
ଡାଲମା ହଳନ୍ତା ବେକରୁ
ହଁ, ଆମର 2 ଦିନିଆ ପାଠ ପଢ଼ିବା ଛୁଆ, ରାତିରେ ଏକ କରିଦେବା
ଫିଷ୍ଟ ମାନେ ଗ୍ରୁପରେ କିଛି ପଠେଇବୁନି।
ହଁ, ଏଟା କଟିଗଲା, ପଚୁକିନି କଟିଯାଉଛି।
ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ କିଛି ପଠେଇବୁନି, ହେଲା? ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ ଫିଷ୍ଟ କିଛି ପଠେଇବୁନି।
ଆଲିସନ ବର୍ଡର ଲ୍ୟାଣ୍ଡ ଦେଖି, ବର୍ଡର ଲାଇନ୍ ନୁହଁ, ବର୍ଡର ଲ୍ୟାଣ୍ଡ।
ହଁ ହଁ,
ଆଲିସନ ବର୍ଡର ଲ୍ୟାଣ୍ଡ ଦେଖେ, ନହେଲେ ଅଲ୍ ଅଫ୍ ଅସ୍ ଡେଡ୍ ଦେଖେ, ନହେଲେ ମନି ହାଇଷ୍ଟ ଦେଖେ,
ଆକୁ ଭଲ ଲାଗେ। ନମସ୍କାର, ଜୟ ଜଗନ୍ନାଥ। ଆଜି ପଖାଳ ଦିବସ। ଆପଣ ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ମନି ହାଇଷ୍ଟ ଦେଖେ, ନହେଲେ
ଆମେ ଓଡ଼ିଆମାନେ ଆଜି ମାର୍ଚ୍ଚ 20 ତାରିଖ ପଖାଳ ଦିବସ ପାଳନ କରୁଛନ୍ତି।
ଏକତ୍ରିତ ହେଇକି।
799276 99276।
ଏକତ୍ରିତ ହେଇକି ସାଙ୍ଗମାନଙ୍କ ସହିତ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ଦେଖନ୍ତୁ ଆପଣମାନେ, ବିଭିନ୍ନ ପ୍ରକାର ଆଇଟମ୍ ହେଇଛି: ଅଣ୍ଡା ଭୁଜିଆ, ଶାଗ ଭଜା, ଆଳୁ କଷା, ଚିକେନ କଷା।
ହଁ,
ଅଧା ଅଧି ସରିଲାଣି ଆଉ ଚିକେନ ଫିକେନ ସବୁ ରେଡ଼ି ହେଇଗଲାଣି।
ଆପଣମାନେ
ତ ମୁଁ ଅନୁରୋଧ କରିବି ଜଗାକୁ, ତ ପଖାଳ ଦିବସରେ କିଛି ବକ୍ତବ୍ୟ ଦିଅ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଆଜି ପଖାଳ ଦିବସ। ପଖାଳ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଆମେ ଆଜି କ'ଣ କ'ଣ ଓଡ଼ିଶାର ପ୍ରିୟ ଆଉ ସମସ୍ତଙ୍କ ଘରେ ଘରେ ପରିଚିତ ପଖାଳ, ଦହି ପଖାଳ। ଆପଣ ଦେଖିପାରୁଥିବେ ଦହି ପଖାଳ। ତାପରେ ଦ୍ୱିତୀୟରେ ଆମେ ଯିବା, ଦ୍ୱିତୀୟରେ ଏପଟେ ଆସନ୍ତୁ, ଏଇପଟେ ମୋତେ ଫଲୋ କରନ୍ତୁ,
ଏଠି ଚିକେନଟା ଚାଲିଛି ଆଉ।
ମୋତେ ଫଲୋ କରନ୍ତୁ। ତାପରେ ଆମ ଘରେ ଘରେ ପରିଚିତ ଆମର ଆଳୁ କଷା, ମାନେ ଆଳୁ ଚକଡ଼ା, ବିହାରୀ ଷ୍ଟାଇଲ୍ ଆଳୁ ଚକଡ଼ା ହେଇଛି, ହେଲା।
ହଁ,
ତାପରେ ଦେଖନ୍ତୁ ବିଲାତି ଚକଡ଼ା ଦଳା ହେଲା।
ସେ ହିକା
ତାପରେ ଆପଣ ଦେଖିବେ ଭଜା ଭୁଜି ଆଇଟମ୍ ଦେଖନ୍ତୁ, ଏଇ ଦେଖନ୍ତୁ ଆପଣମାନେ ଗୋଟା ଭଜା।
ଗୋଟା
ତାପରେ ଆମର ଘରେ ଘରେ ପରିଚିତ 5 ଟଙ୍କିଆ ଅଣ୍ଡା,
5 ଟଙ୍କିଆ ଅଣ୍ଡା, 7 ଟଙ୍କା, 5 ଟଙ୍କା ନୁହଁ।
ଖାଇଲେ ଆପଣ ହେବେ ନଣ୍ଡା। ଚାଲ ଆସନ୍ତୁ।
ଏ ସେଟା ବାହାର କର, ସେଟା ବାହାର। ହଁ, ଏ
ସେ କହିବ
ଦ୍ୱିତୀୟ ଥର ବଡ଼ି ଚୁରା କ'ଣ ହେଲା, ଆମ ଫେମସ୍ ଜିନିଷଟା।
ବଡ଼ିଚୁରା ଶାଗ।
ଏଇ ଦେଖନ୍ତୁ ବଡ଼ି ଚୁରା, ଦେଖନ୍ତୁ ଆପଣ କୋଉ ଭଳିଆ ରକମ ହେଇଛି, ଆପଣ ଦେଖନ୍ତୁ।
ପୁରା କର।
ସ୍ପେଶିଆଲ 8 ଜଣଙ୍କ ପାଇଁ।
ତାପରେ ଆପଣ ଦେଖନ୍ତୁ ଆମର ପୁଷ୍ଟିକର ଖାଦ୍ୟ ଶାଗ, ଆଖି ପାୱାର ବଢ଼ିବ ଆପଣମାନଙ୍କର, ଆଖି ଖରାପ ହେଉଥିବ ମୋବାଇଲ ଦେଖି ଦେଖନ୍ତୁ। ତାପରେ ଆଉ କ'ଣ ଆଇଟମ୍ ରହିଲା? ଆଉ ଗୋଟେ କଞ୍ଚା ଚିକେନ ଗୋଟେ ହେଉଛି, ଆଉ କିଛି ସମୟ ବ୍ଲଗ ଦିଆହବ। ଆଉ ପପେଇ ଆମର ଗାମୁଛା ପିନ୍ଧୁଛନ୍ତି।
ଏଇଟା ହେଇନି, ଏଇଟା ହବ ଆଉ ଚାଲିଛି ତ ପ୍ରୋସେସ୍। ଆଉ ଏଇଟା ରୋଷେଇଆ ଚଲେଇଛନ୍ତି ତାଙ୍କର କାମ ଆଉ ଲୁଙ୍ଗି।
This is process. ତାହେଲେ ଦେଖାଇଦିଅ ଭିଉଟା। ଭାଇମାନେ, ଆପଣମାନେ ଭିଉଟା ଦେଖିପାରୁଥିବେ। ଆପଣ କଣ୍ଟାକ୍ଟ କରିବେ, ଏଠି ଆସିବେ, ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ଡିସକାଉଣ୍ଟ କରିଦେବି ପ୍ରାଇସ୍ରେ।
ତଳେ ମୋ ନମ୍ବରଟା ଟ୍ୟାଗ କରିଦେଇଛି।
ମୋ ନମ୍ବରଟି ତଳେ ଟ୍ୟାଗ୍ କରିଦେବି, ଆପଣମାନଙ୍କୁ ଡିସକାଉଣ୍ଟରେ ଦେବି। ଆଉ ରୋଷେଇଆ ବି ଆପଣଙ୍କ ସହିତ ମିଳିଯିବ, ଗାମୁଛା ପିନ୍ଧା, ପ୍ୟାଣ୍ଟ ପିନ୍ଧା, ହାଫ୍ ପିନ୍ଧା ପିନ୍ଧା, ଯୋଉଗୁଡ଼ା କହିବେ ସେଗୁଡ଼ା ମିଳିବ। ମାନେ ଗେଞ୍ଜି ଖୋଲା ରୋଷେଇଆ ବି ଆପଣଙ୍କ ପାଖକୁ ଆସିବେ।
ହଁ, ଭଲ ଲାଗିଲା, କିନ୍ତୁ ଆଜି ଗୋଟେ ପଖାଳ ଦିବସରେ ଗୋଟେ ଲାଗିଲା, ଗୋଟେ ପଖାଳ ଦିବସ ଚାଲିଛି ବୋଲି ଆମର।
ମୁଁ ଯାଏ ଆଣେ।
ଖାଇନା ଜଣା ପଡ଼ିବ।
ଖାଇଲା ଆଉ ଲେମ୍ବୁ କାର ଦରକାର କି?
ମୋର କୋଦାଳଟା ଭାଇ ଏଇଠି
ମତେ
ଫାଇନାଲି
ହେଇନି କିଛି ର।
ସମୟର ଅନ୍ତ ଘଟିଛି।
ମେନ୍ ଜିନିଷ ଆସିନି।
ହଁ, ସେ ଚିକେନ ଆସିବନି, ମେନ୍ ଜିନିଷ ଆସୁ ନ ଆସୁ। ହେଇ ବା ଏଇଠି ହେଇଲୋ, ଏଇ କୋଳ ଲାଗିছে ଚିକେନଟା ତ ତମେ ରାନ୍ଧିଛ, ଚିକେନଟା ଆସିନି, ଆସିନି ଖାଇବା ନା।
ଆସିନି ଆସିନି, ଖାଇବା। ଚିକେନ ନାହିଁ ସିନା, ତାର ଅଛି, ତା ଜିନିଷଟା ଅଛି, ଚିକେନ ଅଣ୍ଡାଟା।
ତତେ କୋହଳା ଲାଗିଲା? ଓ, ଚିକେନ ଅଣ୍ଡାଟା ଅଛି,
ଏଇଟା ଅଛି ବା ଡିଁ ଫଳ।
ଡିଁ ଫଳ ଅଛି,
ଦେଖ
ବାଇଗଣ ଭଜା, ଭଜା ମାନେ ହଳଦୀ ଲଙ୍କାଗୁଣ୍ଡ, ଆଉ
ପଖାଳଟା କେମିତି ଲାଗୁଛି?
ଅଣ୍ଡା ଭୁଜିଆ, ସୁନସୁନିଆ ଶାଗ, ବଡ଼ି ଚୁରା, ଆଳୁ ଦଳା, ପୋଟଳ।
ଏରା ମାନେ ଏ କାମ ଗୁଡ଼ା ୟୁଟ୍ୟୁବର ମାନଙ୍କର। ତମେ ଗୋଟେ ଭୋଜି ଦେଇକି ଆମକୁ ଡାକିକି ଖୁଏଇକି ନିଜେ ବ୍ଲଗ କରିବା କଥା।
ଭାତଟା ମତେ ଲାଗୁଛି କମିଗଲା ପୁରା ସିରିୟସ୍, ବହୁତ କମିଗଲା ଭାତ ମତେ ଲାଗୁଛି।
ହଁ, କରିବା ଆଉ
ସତ ନା?
ଭାତଟା ଆଉ 1.5 କିଲୋ
ଜାଣିନି, ଖାଇନି ଜଣା ପଡ଼ିବ।
କମିଗଲା ତ ଜାଣିପାରିବୁ।
ମତେ ଠିକ ଅଛି।
ମୁଁ ଖାଉଛି, ତାପରେ ଦେଖେଇମି ଆଉ ତମେ ଖାଅ ଘରେ।
ଠିକ ଅଛି। ନାଇଁ, ସକାଳୁ ଖାଇକି ଆସିନି ବା।
ତୋର ଠିକ ଅଛି ନା? ଏଇପଟେ ବଢେଇ ଦଉଛି।
ଆଇନ ଦାନ୍ତ ଅଛି।
ଥଣ୍ଡା ଥିବ।
ବଢେଇ ଦେ, ଆଉ ରହି ହଉନି।
ହଉଛି ବଢେଇ ଦଉଛି, ମନା କରୁଛି।
ହଁ, କଣ ଦେଖାଯାଉଛି?
ସେପଟୁ
ଦେ ବାଟଣ ଦେ।
ଚିକେନଟା
ନା।
କଣ୍ଟା ପିସ୍ଟା ମତେ ଦେଖିନି।
ଗୋଟେ ଦେ, କଷା ଟିକେ ଦେ।
ହଁ, ମତେ ଦିଅ, ମୋ ପିସ୍ଟା ଦେଇଦିଅ, ମୋ ପ୍ଲେଟ୍ଟା
ଏଇଟା ଚନ୍ଦୁ
ଜାଗା।
ଦେଖ, କେତେ କେତେ ହେଲା ବି କହୁଥିଲା କହିଲେ ଦେଖ।
ଏଇଟା ଜ୍ଞାନ ଦେଇଦେ।
ଏଗୁଡ଼ା କିଏ ଆଣୁଛୁ? ଏଇଟା ଲାଲ ଦବ ସଇଲା। ତ ଚିକେନ୍ ଆଜି ଯାଇ ଦେଖିବା, ଏଇ ଚିକେନ୍।
ଦିଟା ସମାନ ଅଛି ନା?
ଏଇ ଚିକେନ୍, ଚିକେନ୍।
ଚାରି ଚାରି ଦି ପିସ୍ ଟଙ୍କା ଯାଇଛି, ଅଧିକ ଯାଇଛି।
ହାଫ୍ ଭଳିଆ ହେଲା।
ହଉ, ଠିକ ଅଛି।
ଏଇ ତ ଆଇଲାଣି କେତେ ଟଙ୍କା?
ଫଟୋଟା ଉଠା ଜଲ୍ଦି, ଏଇ ଫଟୋ ଉଠା।
ତ ନଅଟା।
ଏଇ ଫଟୋ ଉଠେଇଲୁ ପକା।
ଉଞ୍ଚା ଖାଲି ହେଇ ବସୁଛି ନା।
ଏଇଟା ଗୋଟେ ଖୁସି ଆଉ ପଖାଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ପୁରା
ରହିଯା, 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 ରହିଯା।
ତିନି ଚାରିଟା।
ଆଉ ଏଇଠି ଶେଷ କରୁଛି, ସବୁ ସରଞ୍ଜାମ ସରିଗଲା। ଏଇ ଦେଖ, କଢ଼େଇ ପୋଡ଼ିକି ଆମେ କ'ଣ କରୁଛୁ। ଏମିତି ରୋଷେଇ ଜୀବନରେ କି କରିନଥିବେ। ବର୍ଷା ହେଲା କି? ଏଇ କୁଆଡ଼େ ଝାଡ଼ା ପଡ଼ିଲା କି? ହଁ, ଭେଦା ହବ, କଢ଼େଇଟା ଭେଦା ହବ।
କଡ଼େଇଟା ପୋଡ଼ିଦେବ, କୋଉ ସୋଦିବ।
ଏବେ ଭେଦା ହବ, କାହିଁ ଯାଉଛୁ? ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ନୂଆ ଆସିଛନ୍ତି ଯଦି, ଆଉ କମେଣ୍ଟ କରି ଜଣାଇବେ ମୋ ଭିଡ଼ିଓରେ କ'ଣ ତ୍ରୁଟି ରହିଛି। ତ ରହୁଛି, ଜୟ ଜଗନ୍ନାଥ।